ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ବର୍ଷା, 18 ପରେ କମିବ ବର୍ଷାର ପରିମାଣ। ଏବଂ ଓଡ଼ିଶାର ଚତୁଃପାର୍ଶ୍ୱରେ ତିନିଟି ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ ବାଂଲାଦେଶ ଉପରେ ଅବସ୍ଥିତି ଅଛି। ଏହାର ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ନେଇ 9 ଜିଲ୍ଲା ଏବଂ 15 ତାରିଖରେ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଫଳରେ କମିଛି ବର୍ଷାର ପରିମାଣ। ଚଳିତ ମୌସୁମୀ ଋତୁରେ ଏପର୍ଯ୍ୟନ୍ତ 638.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ବର୍ଷାର ପରିମାଣ 713.3 ମିଲିମିଟର ତୁଳନାରେ ଏହା 11% ନିଅଣ୍ଟିଆ। ତିନିଟି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଛି, 16 ଜିଲ୍ଲାରେ ସ୍ୱାଭାବିକ ରେକର୍ଡ ହୋଇଛି, 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି।
ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି ଗଞ୍ଜାମ ଜିଲ୍ଲାରେ 57 ମିଲିମିଟର। ଆଗାମୀ 5-7 ଦିନ ପାଇଁ ବର୍ଷା ରହିବ, କିନ୍ତୁ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯେମିତିକି ଆଗାମୀ 24 ଘଣ୍ଟା ପାଇଁକି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଆଉ ପ୍ରବଳ ବର୍ଷାର ହେବାର ସମ୍ଭାବନା ରହିଛି। 16 ତାରିଖରେ ଦେଖିବା ଯଦି, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ। ଆଉ 17 ତାରିଖରେ ଯଦି ଦେଖିବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଆଗାମୀ 48 ଘଣ୍ଟା ଭିତରେ ପ୍ରବଳ ବର୍ଷା ସହିତ ବିଜୁଳି ଆଉ ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ସେଥିପାଇଁ ଲୋକଙ୍କୁ ଖାସ୍ ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ି ବେଳେ ଘରୁ ବାହାରକୁ ନ ଯିବା ପାଇଁ ମୋଷ୍ଟଲି ଆଭଏଡ଼ କରିବା ଦରକାର।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଆଗାମୀ 4 ଦିନ ପର୍ଯ୍ୟନ୍ତ ବର୍ଷା ଅଛି, କେଉଁଠି ଅଧିକ ବର୍ଷା ହୋଇପାରେ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ମିଳିପାରେ?
ଦେଖନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ରାଜ୍ୟ ଉପରେ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ରହୁଛି। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ସହ ଦୁଇ ଦୁଇଟି ଟ୍ରଫ ଲାଇନ ରହୁଛି, ଯାହାର ପ୍ରଭାବରେ ଆସନ୍ତା 3 ଦିନ ହବ ବର୍ଷା ମଧ୍ୟ ହେଉଛି। ଆସନ୍ତା 5 ଦିନ ଅର୍ଥାତ୍ 17 ତାରିଖ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଏବଂ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଆମେ ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଭୁବନେଶ୍ୱର କଟକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ କି ତଳିଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ମଧ୍ୟ ଅଛି। ଟ୍ରାଫିକ ଜାମର ମଧ୍ୟ ସମ୍ଭାବନା ଅଛି ବୋଲି ଆଗୁଆ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ଏବଂ ସମୁଦାୟ ହିସାବ କରିବା 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଆସନ୍ତା 2 ଘଣ୍ଟା ମଧ୍ୟରେ କହି ରଖିବାକୁ ଚାହୁଁଛି, ଭୁବନେଶ୍ୱର ଏବଂ କଟକ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଧାଶ୍ୟାମ, ଆପଣ ଜାଣିଥିବେ ଆଜିକୁ 3 ଦିନ ହବ ରାଜ୍ୟରେ ବର୍ଷା ହଉଛି ଏବଂ ଆଗକୁ ମଧ୍ୟ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଆମେ ଦେଖିବା ଜଗତସିଂହପୁର, କେନ୍ଦ୍ରାପଡା, ଯାଜପୁର, ଢେଙ୍କାନାଳ, ପୁରୀ ଏବଂ ଭଦ୍ରକ, ଏଇ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଅଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆମେ ଯଦି ଗତକାଲି କଥା ଦେଖିବା, ଗତକାଲି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, କେନ୍ଦ୍ରାପଡା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ ଏଇ ଜିଲ୍ଲାରେ କାଲି ବର୍ଷା ହେବାର ସମ୍ଭାବନା ଅଛି। ଏଇ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଜିଲ୍ଲାର କିଛି ସ୍ଥାନ ଅର୍ଥାତ୍ କିଛି ବ୍ଲକରେ ବର୍ଷା, ପ୍ରବଳ ଅତି ପ୍ରବଳ ବର୍ଷା ସହ ଘଡଘଡିର ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ କିଛି
ନିହାତି ଓଡ଼ିଶାର ଚତୁଃପାର୍ଶ୍ୱରେ ତିନିଟି ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଏବଂ ଏହାର ପ୍ରଭାବରେ 4 ଦିନ ପର୍ଯ୍ୟନ୍ତ ବର୍ଷା ଅଛି ଏବଂ 18 ପରେ ପରେ ବର୍ଷାର ପରିମାଣ କମିବ। ବହୁତ ବହୁତ ଧନ୍ୟବାଦ।